ଚାପିଗଲା କି ଚୌଦ୍ୱାର ଜେଲ୍ କଳି? କାହିଁକି ମୁହଁ ଖୋଲୁନାହାନ୍ତି ଜେଲ୍ ଡିଜି? ଦୁଇ ଜଣ ବିହାରୀ କଏଦୀ ଚମ୍ପଟ ପରେ ଚୌଦ୍ୱାର ଜେଲ୍ କଳି ବଢ଼ିବାରେ ଲାଗିଛି। ଜେଲର ସନ୍ତୋଷିନୀ ଦାସ ଓ ସୁପରିଣ୍ଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ଭିତରେ ଅପରାଧୀଙ୍କ ଚମ୍ପଟ ଷଡ଼ଯନ୍ତ୍ରରେ ସିନିୟର ସୁପରିଣ୍ଟେଣ୍ଡେଣ୍ଟ ଓ ଡିଆଇଜିଙ୍କ ସମ୍ପୃକ୍ତିର ଗନ୍ଧ ବାରିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି। ଗୋଟିଏ ଦିନରେ କିଭଳି ଜେଲର ଓ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଡିଜି ଛୁଟି ଦେଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଚୌଦ୍ୱାର ସର୍ଭିସ ଜେଲର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଜାଲିଆତି, କର୍ତ୍ତବ୍ୟରେ ଅବହେଳା ଏବଂ ନିଜ ପତିଆରା ରଖିବା ପାଇଁ ଜାଲ ଦସ୍ତଖତ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି।
ତ ସିଏ ସୁଜିତ ରାଉଳଙ୍କର ଏଇଟା ହେଉଛି ଗୋଟେ ମାନେ ଯୋଉ ନ୍ୟୁଜ୍ ପବ୍ଲିକେସନ, ସୋଶାଲ ସାଇଟ୍ ପୋଷ୍ଟିଂ ଯାହା ଦେଖିବାକୁ ମିଳୁଛି, ଇଏ ସୁଜିତ କୁମାର ରାଉଳ ହେଉଛନ୍ତି ମେନ୍ ଏଥିରେ। କ'ଣ କହିଲେ ମାନେ ଭଗେଇବାର ତାଙ୍କର ହାତ ଅଛି ଏବଂ ସେ ଡିଆଇଜି ମ୍ୟାଡ଼ାମର 100% ହାତ ଅଛି, କାରଣ ସିଏ ଏଥିରେ ଏକ୍ସକ୍ୟୁଜ ହେଇପାରିବେ ନାହିଁ ଏବଂ ଆଇନ ତାଙ୍କୁ କେବଳ କ୍ଷମା କରିପାରିବ ନାହିଁ।
ଗୋଟିଏ ପଟେ ଜେଲ୍ କଳି ଦାଣ୍ଡରେ ଗଡୁଛି, ଅନ୍ୟପଟେ ଚୁପ୍ ହୋଇ ବସିଛନ୍ତି ଜେଲ୍ ଡିଜି। ଫେରାର କଏଦୀଙ୍କ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କି ବିଶୃଙ୍ଖଳା ନେଇ ପଦୁଟିଏ କହୁନାହାନ୍ତି। ଗଣମାଧ୍ୟମ ସାମ୍ନାକୁ ବି ଆସୁନାହାନ୍ତି। ହେଲେ ଭିତିରିଆ ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଛି। ଏପରିକି ସନ୍ତୋଷିନୀଙ୍କୁ ଜେଲ୍ ବିଭାଗର ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଫୋନ କରି ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଚାପ ପକାଉଥିବା ଜଣାପଡ଼ିଛି। ଉଭୟ ପକ୍ଷ ମାମଲାର ଆପୋଷ ସମାଧାନ କରିଦେଲେ ଜେଲ୍ରେ ପୁନଃ ନିଯୁକ୍ତି ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ବନ୍ଦ କରିଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ଚର୍ଚ୍ଚା ହେଉଛି, ଯାହାକି ସନ୍ଦେହକୁ ବଢ଼ାଇ ଦେଇଛି।
ଉଭୟଙ୍କୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ପଦସ୍ଥ ଅଫିସରମାନେ ଜେଲ୍ ବିଭାଗର ଖୁବ୍ ଶୀଘ୍ର ଗୋଟେ ଇନକ୍ୱାରି, ଗୋଟେ ଗ୍ରୁପ୍ ଅଫ୍ ଅଫିସରଙ୍କୁ ନେଇକରି ଗୋଟେ କମିଟି ଗଠନ କରିକିରି ଗୋଟେ ଇନକ୍ୱାରି କରାଯିବା ଉଚିତ ଏବଂ ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ।
ସେ ବାବଦରେ ହୋମ୍ ଡିପାର୍ଟମେଣ୍ଟ ତାର ଯାହା ପଦକ୍ଷେପ ନେବା କଥା ଆରମ୍ଭ କରିଛନ୍ତି। ସେମାନେ ତା ବାବଦରେ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ସେ ଯାହା ପଦକ୍ଷେପ ନିଆଯିବା କଥା ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପଦକ୍ଷେପ ନେବେ।
ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର ଫେରାର ଘଟଣାକୁ 3 ମାସ ଟପିଲାଣି। ହେଲେ ସେମାନଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନି ଓଡ଼ିଶା ପୁଲିସ। ଆଉ ଏପଟେ ଜେଲ୍ କଳି ଜେଲ୍ ବିଭାଗକୁ କାଠଗଡ଼ାରେ ଛିଡ଼ା କରିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।